ଏଠି କଣ ଚାଲୁଛି? ମତେ ବହୁତ ଡର ଲାଗୁଛି।
କଣ ଉପାଡ଼ିବା ପାଇଁ ଆସିଥିଲୁ ତୁ ଏଠିକି? ମଦ ପିକି ଚୁପ୍ ରହ। ଏଇ, ଫୋନ ଲଗା ତୁ ତାକୁ, ଆଉ ପଚାର ତାକୁ।
ହେ, ସତ କୁହ, ତମେମାନେ କଣ କରିବାକୁ ଯାଉଛ?
ଆରେ ଭାଇ, କୋଉଠି ରହିଗଲୁ ତୁ? ଭାଇ, ଏଠିକି ଜଲ୍ଦି ଆ, ବହୁତ ଲେଟ୍ ହେଇଗଲାଣି। ଯଦି ଆମକୁ ଏଠି କେହି ଦେଖିନବ ନା, ଆମ ଛାଲ ଉତାରି ଦବ। ଏ ଆସିଗଲା। ଚାଲ ଚାଲ ଚାଲ, କବାଟ ଖୋଲ, କବାଟ।
ଚାଲ ଚାଲ।
ଗେଟ୍ ଖୋଲ, ଗେଟ୍ ଖୋଲ, ଭିତରକୁ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ, ଗାଡ଼ି ଚଲା।
ଏ ଯିବା, ତୁ ବର୍ଷାରେ କଣ ଠିଆ ହେଇଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ଖରାପ ଅଛି।
ଚାଲ ଆସେ, ଗାଡିରେ ବସ।
ତମମାନଙ୍କ ରୁମରେ ରହିବି ତାହେଲେ ପାଗଳ ହେଇଯିବି।
ୟାର, ତୋର ପ୍ରୋବ୍ଲେମ କଣ? ଚାଲ, ରୁମକୁ ଯିବା।
ଆସିବିନି, ତୁ ଏକୁଟିଆ ଯାଇକି ସେଠି ଦେଖିଦେ।
ତୁ ଆସୁଛୁ ନା ନାଇଁ? ଚାଲ ଆ ନା ୟାର।
ମୁଁ ଆସିବିନି, ତୁ ଯା।
ବର୍ଷା ହଉଛି ୟାର। କହ, ତୋର ପ୍ରୋବ୍ଲେମ କଣ?
ଯାଇକି କବାଟ ଖୋଲିକି ଦେଖ, ଭିତରେ ଦେଖ କଣ ଚାଲିଛି।
ଆରେ, ଭିତରକୁ ଯାଇ କଣ ଦେଖିବି?
ଯାଉନୁ, କବାଟ ବାଡଉନୁ, ଯା।
ଏ ଖୋଲ ରେ, ଡୋର ଖୋଲ। ଓ ଗଡ, ହେ।
ହେ, ତୁ ଏବେ କାହିଁକି ଆସିଗଲୁ ସାଙ୍ଗ?
କାଇଁ, ଘରର ରେଣ୍ଟ ମୁଁ ଦଉଛି, କେବେ ବି ଆସିପାରିବି। ଚାଲ ହଟ। ଏ, ରାସ୍ତା ଛାଡ଼ ନା।
ୟାକୁ ତ।
ଚାଲ ହଟ। ଏ, ଆ ସହିତ କଣ କଲୁ?
କିଛି କରିନି ସାଙ୍ଗ।
ପୁଣି ସେ ବର୍ଷାରେ କଣ ପାଇଁ ଯାଇ ବସିଥିଲା?
ଏ।
ଏ, କହ ନା, କଣ କଲେ ଲୋକମାନେ?
ଆରେ, ସେଠି କିଛି ନାହିଁ।
ଛାଡ ରେ।
ୟାକୁ ତ। ଆବେ, କେମିତିକା ମଣିଷ ବେ ତୁ?
ଯା।
ଏ, ତୋର ପ୍ରୋବ୍ଲେମଟା କଣ?
Blaze the fire, come make we burn Babylon. Blaze it, blaze it, blaze it, blaze it, blaze the fire, come make we burn Babylon. Blaze it, blaze it.
ଆବେ ହାରାମି ଲୋକ।
The fire, come make we burn Babylon. Blaze it, blaze it, blaze it, blaze it, blaze the fire, come make we burn Babylon. Blaze it, blaze it, blaze it, Babylon.
ଏଇ ନିଅ ଭାଇ କଣ୍ଡମ। ଆବେ, କଣ କରୁଛୁ? ଲୁଚେଇ ଦେଖୁ। ଏମାନେ କେତେବେଳେ ଆସିଗଲେ ଜାଣିନି ସାଙ୍ଗ।
ଗୋଟିଏ ଦିନ ମୋ ରୁମରେ ରହିଲେନି, ତମେ ସେଥିପାଇଁ ଝିଅମାନଙ୍କୁ ଆଣି ଆସିବ? ଆକୁ ଝିଅମାନେ ପସନ୍ଦ ନୁହେଁ, ତମେ ଜାଣିଛ ନା? କେତେ ଥର ମୁଁ କହିଲେଣି, ହେଲେ ବୁଝିପାରୁନ ତମମାନେ।
ଏମିତି ନୁହେଁ ସାଙ୍ଗ, ମତେ ଲାଗିଲା ତୁ ଆସିବାରେ ଲେଟ୍ ହବ, ସମସ୍ତଙ୍କର ମନ ଥିଲା ତ ସେଇଥିପାଇଁ ସାଙ୍ଗ।
ରୁମ୍ ରହିବ ତେବେ ତ ଇଚ୍ଛା ହବ। ଏବେ ମୁଁ ତମକୁ ରୁମରୁ ବାହାର କରୁଛି।
ହେଇ, ଆରେ ଭାଇ।
ଗଧ କୋଉଠିକାର।
ଆରେ ଭାଇ, ଶୁଣ, ହେଇ।
ଏ, ପ୍ରଥମେ ତମେ ମାନେ ବାହାରକୁ ଯାଅ।
ଆରେ ଭାଇ, ସରି ନା।
ଚୁପ୍ ରେ।
ସାଙ୍ଗ, ଆଜି ପରଠୁ ତତେ ଯାହା ପସନ୍ଦ ନୁହେଁ ଆମେ କିଛି ବି କରିବୁନୁ, ପ୍ଲିଜ ଭାଇ। ହେଇ, ଆରେ ତୁ ଭାଇକି ଟିକେ ବୁଝା ନା, ଏମିତି ଖାଲି କରିବାକୁ କହିବ ତ ଆମେ ମାନେ କୁଆଡେ ଯିବା ଭାଇ?
ଏ, ଏମାନଙ୍କୁ ଛାଡ, ଆଗ ତାକୁ ବାହାରକୁ ଯିବାକୁ କହ।
ଲଢାଇ ଝଗଡା ପରେ କରିବ, ପ୍ରଥମେ ମତେ ପଇସା ଦିଅ।
ଆରେ, ସେସବୁ ତ କିଛି ହେଇନାହିଁ, ଆଉ ପୁଣି କଣ? ଯାଅ ଯାଅ।
ଏ, ନିଜ ପେଟ ପାଇଁ କମେଇବାକୁ ଆସିଛି, ତମେ ମାନେ ପଇସା ଦଉଛ, ମୁଁ ଦଉଛି। ଯଦି ଆଉ ଥରେ ଡାକିବ ତ ଜମା ଆସିବ ନାହିଁ।
କାହିଁକି? ଏହି ମାମୁକୁ କଣ ଝିଅ ପସନ୍ଦ ଆସୁନି କି?
ଏଇ,
ଜନ୍ମ ହିଁ କାହିଁକି ହେଇଛୁ?
ଏଠୁ ଯା।
ହେଇ, ଏ କଣ୍ଡମ ତ ୱେଷ୍ଟ ହେଇଯିବ ସାଙ୍ଗ।
ଏ, ଯଦି ତୁ ଏହାକୁ ୟୁଜ କରିବୁନି ତେବେ ମତେ ଦେଇଦେ, ମୁଁ ୟୁଜ କରିବି।
ବାପରେ, ଚାଲ, ଏଇଠି କେହି ନାହାନ୍ତି। ଭାଇ, ଚଲ ଗାଡି।
ଭାଇ, ଏଇ ଷ୍ଟପରେ ଗାଡି ରଖିଦିଅ।
ଆରେ।
ବସୁଛନ୍ତି। ଆରେ ଏ ଗାଡ଼ି ଅଟକା, ଗାଡ଼ି ଅଟକଉନୁ, ମତେ ଓହ୍ଲେଇବାର ଅଛି। ଗାଡ଼ି ଅଟକା। ଗାଡ଼ି କେମିତି ଚଲାଉଛି ଛି। ଏ ମୋ ପଇସା ଫେରା।
କାହିଁକି, କଣ ହେଲା?
ମୋ ପଇସା ଜଲ୍ଦି।
ହଁ ହଁ କହ।
ଫେରା ମୋ ପଇସା ଫେରା।
କଣ ହେଲା? ଗାଡ଼ିରୁ କାହିଁକି ଓହ୍ଲେଇଲୁ?
ଏ ତୁ ସବୁ ଝିଅମାନଙ୍କୁ ଭିତରେ ବସଉଛୁ, ତାହେଲେ ମୁଁ କେମିତି ଭିତରେ ବସି ପାରିବି? ଫେରା ମୋ ପଇସା ଫେରା।
ଆରେ ତୁ ଜାଣିଛୁ ଲୋକେ ନିଜର କାର ଛାଡ଼ିକି ମୋ ଗାଡ଼ିରେ କାହିଁକି ଆସିଥାନ୍ତି? ଝିଅମାନଙ୍କ ସହିତ ଘଷି ହେଇକି ବସିବା ପାଇଁ।
ପଇସା ଫେରା ମତେ। ଦେ ମତେ
5 ଟଙ୍କା ନେ ଯା। କାଲିଠୁ ଯଦି ରୋଡରେ ଦିଶିଥିବୁ ଗାଡ଼ି ତଳେ ମଡେଇ ଦେବି। ଚାଲ ଯା ଏଠୁ। ସକାଳୁ ସକାଳୁ କୁଆଡୁ ପଳେଇ ଆସନ୍ତି ମୂର୍ଖ ଗୁଡାକ। ଚାଲ ଯା ଏଠୁ, ଠିଆ କାହିଁ ହେଇଛୁ?
ଯାଉନୁ, ମତେ ସବୁ ଜଣା ଅଛି। ଆଉ କଣ ନା ଲିଫ୍ଟ ର ଭାଇ, ଯା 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 ଯା, କହିଲି ପରା। ଆରେ ତୁ ଯାଉନୁ। ଲିଫ୍ଟ ର ର ର ରହ ଭାଇ। ଆରେ ଆରେ ଠିକ ଅଛି, ଯା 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 ଯା, କହିଲି ପରା, ଯା ଯା ଯା।
ସାର୍ କଣ ହେଲା ସାର୍?
ସବୁ ଗାଡ଼ିରେ ଝିଅମାନେ।
ସବୁ ଅଟୋ ରଖୁଛନ୍ତି କିନ୍ତୁ କୋଉଥିରେ ବସୁନାହାନ୍ତି ଆପଣ?
ଆରେ ସବୁ ଗାଡ଼ିରେ ଝିଅମାନେ ବସୁଛନ୍ତି ଆଉ ସବୁ ଲାଗି ଲାଗି ବସୁଛନ୍ତି। ଗାଁରେ ଜେଣ୍ଟସ ମାନଙ୍କୁ ନବା ପାଇଁ ଗାଡ଼ି ନାହିଁ କି?
ହଁ, ଓହୋ, ଇଏ ସେଇ ହେଇପାରେ।
ହ୍ୟାଲୋ।
ଆରେ ଭାଇ ମୋର ଯାଉଛି।
ଆରେ ସାର୍ ଆମେ ସାଙ୍ଗ ହେଇକି ଯିବା ପରା। ହ୍ୟାଲୋ।
A Rohit, I love you ୟାର, I love you ରେ ମୋର ଜାନ। ମୋ ଘର ଲୋକ ସମସ୍ତେ ଗାଁକୁ ଚାଲି ଯାଇଛନ୍ତି, ମୁଁ ଘରେ ଏକା ଅଛି।
ଆରେ ରେ, ଇ କଣ ହଉଛି?
ଛି ଯା ୟାର, ତୁ ମୋ ଘର ପାଖକୁ ବି ଆସିବୁନି। ଆଉ ଯଦି ତୁ ଆସିବି ଗଲୁ ନା, ତୁ ମୋ ସହିତ କିଛି ଭୁଲ କରିବୁନି। ଆଉ ଯଦି ଭୁଲ ବି କରିବି ଦେଲୁ ନା, ତ ବାହାରେ କାହାକୁ କହିବୁନି, ହେଲା? ଆଡ୍ରେସଟା ଲେଖିଲୁ, ନମ୍ବର 1, ଦ୍ୱିତୀୟ ଗଳି। ଆରେ ଫୋନ କଟିଗଲା କି? ଓଫୋ। ସାର୍, ଆପଣ ଟିକେ ଆପଣଙ୍କର ଫୋନ ଦେବେ କି? ବାସ୍ ମତେ ଗୋଟେ କଲ୍ କରିବାର ଅଛି।
ମୁଁ ମୋ ଫୋନ ଦେବିନି।
ପ୍ଲିଜ।
ମୋଠୁ ଦୂରରେ ରୁହନ୍ତୁ।
କଣ ସାର୍, ଆପଣ କେତେ କଞ୍ଜୁସ। ଏବେ ତ ମୋବାଇଲର ବିଲ୍ ବି ବହୁତ କମ ଆସୁଛି ନା। ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ପଇସା ଦେଇଦେବି।
ହ୍ୟାଲୋ, ମୋଠୁ ଟିକେ ଦୂରେଇ ରୁହନ୍ତୁ। କିଏ ଯଦି ଦେଖିବ ତାହେଲେ ଖରାପ ଭାବିବ ମତେ।
ହ୍ୟାଲୋ ହ୍ୟାଲୋ, ଏଇଠାରେ ଯୋଉ ଡାଇଲଗ ମତେ କହିବାର କଥା ସେ କଥା ଆପଣ କହୁଛନ୍ତି। ମୁଁ ହିଁ ନୁହେଁ, କୋଉ ବି ଝିଅ ଆପଣଙ୍କ ନିକଟକୁ କେବେ ବି ଆସିବନି।
କଥା ହେଇ ତ ସେଲଫୋନକୁ ଯିଏ ତିଆରି କରିଥିବ ସିଏ ବି ମରିଯିବ।
ସାଙ୍ଗ, ଆଜି ତ ଅଟୋରେ ମଜା ଆସିଗଲା। ଏମିତି କଣ ହେଲା, ଗୋଟେ ପାଖରେ ତ୍ରିଷା ଭଳିଆ ଆଉ ଗୋଟେ ପାଖରେ ଅନୁଷ୍କା ଭଳିଆ, ଆଉ ମଝିରେ ମୁଁ। ଆଉ ପୁଣି କଣ, 10 ଟଙ୍କା ଦେଇକି 10,000 ଟଙ୍କାର ଫିଲ୍ ନେଇଛି ମୁଁ।
ଥୁ।
ଏ ଯିଏ ଛେପ ପକଉଛି ସେଠି ନ ପକେଇ ଏମାନଙ୍କ ମୁହଁରେ ଛେପ ପକା। ଯେତେବେଳେ ଦେଖିବ ଝିଅ ଝିଅ ଝିଅ। ସବୁଠୁ ପ୍ରଥମେ ଏଇ ଦୁନିଆରୁ ଝିଅମାନଙ୍କୁ ହିଁ ହଟେଇବା ଦରକାର।
ୟାକୁ ମୋ ଉପରେ ଈର୍ଷା ହଉଛି। ପ୍ରଥମେ ୟାକୁ ଏ ରୁମରୁ ବାହାର କରିବାକୁ ପଡିବ, ତାପରେ ଯାଇକି ଆମେ ଶାନ୍ତିରେ ରହିବା।
ହ୍ୟାଲୋ ହ୍ୟାଲୋ ସାର୍, ଆପଣ ମତେ ଟିକେ ସାହାଯ୍ୟ କରିପାରିବେ?
ଭାଇ। କୁହନ୍ତୁ ନା, କଣ କରିବାର ଅଛି?
ମତେ ଟଏଲେଟ ପର୍ଯ୍ୟନ୍ତ ନେଇକି ଯାଇପାରିବେ?
ହଁ ନିଶ୍ଚିତ।
ସମ୍ଭାଳିକି ଠିକ ଅଛି, ଚାଲନ୍ତୁ।
ଦେଖିକରି। ଆସନ୍ତୁ, ଆରାମସେ ଆସନ୍ତୁ, ଏଇପଟେ ଆସନ୍ତୁ।
ସାର୍।
ହଁ, ଏଇଆଡ଼େ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ଚଷମାକୁ ଟିକେ ସମ୍ଭାଳିକି ରଖିବେ ସାର୍, ଆଉ ଏଇ ପାଣିକୁ ବି।
ଆପଣ ଯାଆନ୍ତୁ।
ମୁଁ ଏବେ ଆସୁଛି। ହଁ, ରହିଥା।
ଦେଖିକି ନା। ହଁ।
ୟା।
ମୁଁ ଅଫିସ ପହଞ୍ଚି ଯାଇଛି, ପରେ କଥା ହଉଛି। ହଁ, ଓକେ, ବାଏ। ହାଏ ଦେବୀ, ଦେଖିଲ ତମ ଟାଇମରେ ମୁଁ ପହଞ୍ଚି ଗଲିଣି।
ତମେ ଏମଡି କୁ ଭେଟିବା ପାଇଁ ଠିକ ସମୟରେ ଆସିଛ, କିନ୍ତୁ ତାଙ୍କୁ ଭେଟିବା ପାଇଁ ଆଉ ଟିକେ ସମୟ ଲାଗିବ।
ଓକେ, ନୋ ପ୍ରୋବ୍ଲେମ, ୱେଟ୍ କରିନେବି।
ଠିକ ଅଛି। ଏଇ କୁମାର।
ଆଜ୍ଞା ମ୍ୟାଡାମ।
ଏଇ ଦେଖ।
Sorry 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 madam, ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାଡାମ, ସରି ସରି।
ଓକେ।
ଭୁଲ ହେଇଗଲା।
କଣ କୁମାର?
ଯାଅ ଏଠୁ, ଯାଅ ଏଠୁ।
ଓ ସରି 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 ପୂର୍ଣ୍ଣିମା।
ଏମଡି କୁ ମତେ ସାକ୍ଷାତ କରିବାର ଥିଲା, ଏବେ ମୁଁ କଣ କରିବି?
ସରି ସରି। ଠିକ ଅଛି, ଠିକ ଅଛି। ଇଭିନିଂ ଫଙ୍କସନରେ ଯିବା ପାଇଁ ମୁଁ ଡ୍ରେସ୍ ନେଇକି ଆସିଛି। ମୋ ଡ୍ରେସ୍ ତମକୁ ଫିଟ୍ ହବ ନା?
ନେଇ ଆଣ। ଉଫ୍, thank ଗଡ୍।
ସେଇଠିକି ଯାଇକି ଚେଞ୍ଜ କରିଦିଅ।
ଓକେ।
ବାବରେ, ଓ। ଧୀରେ ଧୀରେ ଚାଲ ଗୋରି।
ସାର୍, ସାର୍, କୋଉଠି ଅଛନ୍ତି ଆପଣ ସାର୍?
ଧୀରେ ଧୀରେ।
ଭାଇ, ମୁଁ ଆପଣଙ୍କୁ ଷ୍ଟିକ୍ ଆଉ ଚଷମା ଦେଇଥିଲି।
ଆସିଗଲେ।
ମୋର ଷ୍ଟିକ୍ ଆଉ ଚଷମା ଦେଇ ଦିଅନ୍ତୁ। Thank you, thank you, thank you sir, ବହୁତ ଧନ୍ୟବାଦ, thank you.
ଭାଇ, ଆପଣ କଣ ଜନ୍ମରୁ ଅନ୍ଧ ନା କଣ?
ହଁ ସାର୍।
ଆପଣ ବହୁତ ସରଳ। ଆସନ୍ତୁ ଆସନ୍ତୁ।
ରାସ୍କଲ, ଏତେ ସମୟ ପର୍ଯ୍ୟନ୍ତ ତୁ ଅନ୍ଧ ହେବାର ନାଟକ କରୁଥିଲୁ, ଟିକେ ତତେ ବୁଦ୍ଧି ନାହିଁ କି?
ସେଥିପାଇଁ ଅକଲର କଣ ଆବଶ୍ୟକତା? ଆଖି ଅଛି, ସେଥିପାଇଁ ଦେଖିନେଲି। ଏସବୁ ମୁଁ ଫିଲ୍ମରେ ଦେଖିଥିଲି, ତ ସାମ୍ନାରେ କେବେ ଦେଖିନଥିଲି, ତ ଆଜି ଦେଖିନେଲି।
ସାର୍, ସାର୍, ଆପଣ କଣ ଦେଖିଲେ ସାର୍? ସାର୍, ଠିକରେ କହନ୍ତୁ ନା ମତେ।
କହିବି ନା କଣ ମ୍ୟାଡାମ?
କଣ ହେଲା ସାର୍? ଇଏ ଆପଣଙ୍କୁ ଭଲ ପାଆନ୍ତି ସାର୍?
ଭିତରକୁ ଆସନ୍ତୁ।
କୁହନ୍ତୁ ନା ସାର୍, ମତେ କୁହନ୍ତୁ ନା।
ପରେ କହୁଛି।
ସାର୍, କୁହନ୍ତୁ।
ଗୋ।
ତୁମେ?
ଆପଣ ନା କଣ? ଏହି ଡ୍ରେସରେ ବହୁତ ସୁନ୍ଦର ଲାଗୁଛ। ଶିଟ୍। କଣ ଦେଖୁଛୁ ତୁ? କଣ ତୋ ଯୋଡି ମିଳିଗଲା ନା କଣ? ନାଇଁ।
ଏ।
ଆରେ।
Bablu, don't shout. Hey, why are you shouting? Hey, hey, Bablu.
ଆରେ।
Hey, hey, Bablu.
Hello madam. ଆରେ, ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଉଠନ୍ତୁ। ଆରେ, କଣ ହେଲା?
ଏ, ଏଠି କଣ ଚାଲିଛି ସବୁ? ଏଇଟା ପେଟ୍ କ୍ଲିନିକ ଆଉ ତମେ ୟାକୁ ବେଡରୁମ କରିଦେଲଣି।
ଡକ୍ଟର ମୁଣ୍ଡକୁ ମୁଣ୍ଡ ମାଡ଼ ହେଇ ଅଚେତ ହେଇଗଲେ, ଆଉ ଆପଣ ବି ନା। ଟିକେ ପାଣି ନେଇକି ଆସନ୍ତୁ।
ଆରେ, କେହି ପାଣି ନେଇକି ଆସ।
ମ୍ୟାଡାମ।
ଟିକେ ପାଣି ନେଇକି ଆସ।
ଆଖି ଖୋଲନ୍ତୁ ମ୍ୟାଡାମ। ମ୍ୟାଡାମ, ଓହୋ, ଆରେ।
କଣ ହେଇଗଲା ଏଇ ଝିଅକୁ?
Madam, are you okay?
My Bablu, my Bablu.
Madam, ଆପଣଙ୍କ ବବଲୁ ଆଉ ମୋ ଅନାଲ୍ଡୋ ଦୁଇ ଜଣ ପ୍ରେମ କରିବାକୁ ଯାଇଛନ୍ତି। ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିନେବା ନା। ଆପଣ ଭୁଲ କଣ ପାଇଁ ଭାବୁଛନ୍ତି ମ୍ୟାଡାମ? ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମୋ ଅନାଲ୍ଡକୁ ବାଦାମ ପିସ୍ତା ଖାଇକିନା ବଡ କରିଛି। ସେ ବହୁତ ଷ୍ଟ୍ରଙ୍ଗ, ଠିକ ମୋ ପରି।
ମୋର ବବଲୁ ବିଲକୁଲ ସେମିତି ନୁହେଁ, ବହୁତ ୱିକ୍ ଅଛି।
ଆପଣଙ୍କ ପରି କି?
ହେ।
Okay.
ଛି। ଏଇଟା ନିଅନ୍ତୁ। ହେ।
ହାଏ।
ହେ, ହାଏ।
ବହୁତ ଦିନ ମିଶିଲେଣି, ଆପଣ ଏଠାରେ?
ମୋ ବବଲୁକୁ ଛୁଆ ହେବାର ଅଛି।
ଓହୋ, କଂଗ୍ରାଚୁଲେସନ।
Thank you.
ତ ତାର ହଜବେଣ୍ଡକୁ ଡାକି ନେବି ନା କଣ?
କିଏ ସେ ହଜବେଣ୍ଡ?
ଆରେ ମୋ ଅର୍ନଲ୍ଡ।
ହେ।
ତ ଫିର ଆପଣଙ୍କର?
କଣ?
ଆରେ ନା ନାଇଁ, ଆପଣ କେବେ ଯାଉଛନ୍ତି ସେଇଟା ମୁଁ ପଚାରୁଥିଲି, କାହିଁକି ନା ମତେ ଟିକେ କାମ ଅଛି ତ ସେଥିପାଇଁ।
ଲିମିଟରେ ରୁହ, ଯାଅ ଯାଅ।
ବାଏ। ବାପରେ। କୁଆଡେ ଗଲା?
ପୁଅ।
କୁଆଡେ ଦେଖା ଯାଉନାହିଁ।
ଆରେ କିଏ ଦରକାର ତମକୁ?
ଏଇଠି ତ
କଣ ଖୋଜୁଛ? ମୁଁ ତମ ସହିତ କଥା ହଉଛି।
ଆରେ ୟାର, shit ୟାର।
ପୁଅ, ମୁଁ ତମକୁ ହିଁ ପଚାରୁଛି, କାହାକୁ ଖୋଜୁଛ?
ଆରେ କିଛି ନାହିଁ, ଆମ ଘର ବାରିଶ ସିଆଡେ ପଳେଇ ଆସିଛି, ଭାବିଲି ମୁଁ ତାକୁ ଟିକେ ଦେଖିନେବି।
ଏ କଣ କହୁଛି? ୟାର ଘରର ଉତ୍ତରାଧିକାରୀ ଆମ ଘରେ ପଡୁଛି। ଓହୋ, ମୋର ସମ୍ମାନ ଚାଲିଗଲା। କବାଟ ଖୋଲ ପୂର୍ଣ୍ଣିମା। ଓହୋ।
କେମିତି ଆପଣଙ୍କର ଇଜ୍ଜତ ଚାଲିଗଲା?
ମୋର ଇଜ୍ଜତ କାହିଁକି ଯିବ? ବାହା ହେବା ପୂର୍ବରୁ ମୁଁ ମୋ ସ୍ୱାମୀକୁ ହାତ ଲଗେଇବାକୁ ଦେଇନଥିଲି। କଣ ତୋ ଭଳିଆ କି ମୁଁ?
କଣ ମା, ତୁମେ ବି ସବୁବେଳେ କନଫ୍ୟୁଜ କରୁଥାଅ।
ମୁଁ କନଫ୍ୟୁଜ କରୁଛି? ସିଏ ସ୍ପଷ୍ଟ କରି କହିକି ଯାଇଛି ଯେ ତା ଘରର ଉତ୍ତରାଧିକାରୀ ଏଇଠି ପଡୁଛି।
ବେଶୀ କୁହ ନାହିଁ, ପ୍ରଥମେ ଯାଇକି ମୋ ଡ୍ରେସ ନେଇକି ଆସ, ଯାଅ।
ଆହୁରି ଆଖି ଦେଖା, ତୋର ଲଭର ଆସିଛି।
ବବଲୁ, ବବଲୁ।
ପୂର୍ଣ୍ଣିମାର ହଜବେଣ୍ଡ ଦେଖିବାକୁ ବହୁତ ସୁନ୍ଦର। ମୁଁ କଫି ନେଇକି ଆସୁଛି। ହଁ, ଆରେ ଏ ଘରେ ସବୁ କଣ ହଉଛି କିଛି ବି ଜଣା ପଡୁନି।
ବବଲୁ, ଆରେ ବବଲୁ, ତୁ ଏଇଠି କି? ମୁଁ ତତେ କେତେବେଳୁ ଖୋଜୁଛି। ବବଲୁ, ଏକଦମ ଆରାମସେ ରହିବାର। ଆଚ୍ଛା, ଖାଦ୍ୟ ଖାଇବ, ନିଜ ଶରୀରର ଧ୍ୟାନ ରଖିବ। ବବଲୁ ମୋ ପାଗଳି।
ତୁମେ ମୋ ମାକୁ କଣ କହିଲ?
ଆଁ? ଆମ ଘରରେ ଗେହ୍ଲା ଏଇଠି ଅଛି ତ ମୁଁ ସେୟା ହିଁ କହିଲି। ତମେ ହିଁ ତ କହିଥିଲ ବବଲୁ ପିଲା ଜନ୍ମ କରିବ ବୋଲି, ସେଇଟା ହିଁ ମୁଁ କହିଲି।
ଦେଖ।
ବବଲୁ, ମୋ ସୋନା ବବଲୁ। ଠିକ ଅଛି, ମୁଁ ପରେ ଆସୁଛି। ହଁ, ଚାଲୁଛି।
ଛି, ଏଇ କଥା ଥିଲା। ମତେ ଲାଗୁଥିଲା ତମେ ଆମ ଘରକୁ ଜ୍ୱାଇଁ ପୁଅ ହେଇକି ଆସିବ। ଏଇ ନିଅ, କଫି ପିଅ।
କିଛି କଥା ନାହିଁ, ଆପଣଙ୍କ ଘରେ ଜ୍ୱାଇଁ ବନି ସାରିଲା ପରେ ମୁଁ ପରେ ପିଇ ନେବି। ଚାଲୁଛି ମୁଁ।